ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତରେ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 2 କୁ ଲାଗୁ କରିଛନ୍ତି। ଏଥିସହିତ ଓଡ଼ିଶାରେ ମଧ୍ୟ ଏହି ଯୋଜନାର ଲାଭ ନେଇପାରିବେ ଯେଉଁମାନେ ଓଡ଼ିଶାରେ ଏହି ଯୋଜନା ଅନ୍ତର୍ଗତ ଆସିବେ।
के लिए दुनिया के सबसे बड़े सार्वजनिक स्वास्थ्य कार्यक्रमों में से एक दिल्ली स्वास्थ्य पेशेवरों और संस्थानों के लिए एक पोर्टल लॉन्च।
ଖୁବ୍ ଶୀଘ୍ର ଓଡ଼ିଶାରେ ବି ଏହା ଲାଗୁ ହେବାକୁ ଯାଉଛି। ପୂର୍ବରୁ ଓଡ଼ିଶାରେ ଲାଗୁ ହୋଇପାରିନଥିଲା, ବିଜୁ ଜନତା ଦଳର ସରକାର ଥିଲା ସେ ସମୟରେ ଏବଂ ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାରେ ଲାଗୁ ହୋଇଥିଲା।
हेल्थ केयर में देश के लिए इनोवेटिव अप्रोच के तहत एक ड्रोन और हेलीकॉप्टर आपातकालीन चिकित्सा सेवाओं का शुभारंभ।
ହେଲେ ଏବେ ଆୟୁଷ୍ମାନ ଯୋଜନା ଲାଗୁ ହେଉଛି ଏବଂ 70 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ ରହିଛନ୍ତି ସେମାନେ ଏ ଅନ୍ତର୍ଗତ ଯୋଜନାର ହିତାଧିକାରୀ ହୋଇପାରିଛନ୍ତି।
जलवायु परिवर्तन से उत्पन्न चुनौतियों से निपटने के लिए हेल्थ एक्शन प्लान।
ପୂର୍ବରୁ 70 ବର୍ଷଙ୍କୁ ଇନକ୍ଲୁଡ୍ କରାଯାଇନଥିଲା ଏଥିରେ ବା ଅନ୍ତର୍ଗତ କରାଯାଇନଥିଲା ହିତାଧିକାରୀ ଭାବେ।
तथा सेल्फ केयर के लिए राष्ट्रीय स्तर पर पब्लिक हेल्थ कैंपेन प्रकृति परीक्षण अभियान का भी शुभारंभ।
କିନ୍ତୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି କି ଆସିଲେ କ୍ଷମତାକୁ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ କରାଯିବ ଏବଂ ଆଜି ସେହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथ ही आयुष मंत्रालय, स्वास्थ्य मंत्रालय, ईएसआईसी इन तमाम योजनाएं तथा फार्मास्यूटिकल विभाग की परियोजनाओं का शुभारंभ उद्घाटन हो चुका था।
ଆୟୁଷ୍ମାନ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
आयुर्वेद विभाग के पहले द्वारा किया जाएगा।
ସେପଟେ 12,850 କୋଟି ଟଙ୍କାର ଭିତ୍ତି ପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अब हमारे लिए बिहार में सामने आकर करती है क्या रिमोट का बटन दबाकर काम करेगा।
ବିଭିନ୍ନ ସ୍ଥାନରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ତା ଭିତରେ ଓଡ଼ିଶାର ଗୋଠପାଟଣା ମଧ୍ୟ ରହିଛି, ଯେଉଁଠି କେନ୍ଦ୍ରୀୟ ଡ୍ରଗ୍ସ ପରୀକ୍ଷା କେନ୍ଦ୍ରର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और लाभार्थियों में अब हमारे देश के बुजुर्ग किसी भी आय वर्ग के हों, शामिल हैं। आज के इस शुभ अवसर पर मैं माननीय प्रधानमंत्री जी से आग्रह करती हूँ कि बुजुर्ग लाभार्थियों को सिखाना शुरू